ପାକିସ୍ତାନକୁ ପଚାରିଲାନି ଆଇସିସି। ଟି20 ବିଶ୍ୱକପ୍ର ଏହି ପୋଷ୍ଟରରେ ମିଳିଲାନି ସ୍ଥାନ। ଆଇସିସି ପାଖରେ କଲା ଅଭିଯୋଗ। ବିଶ୍ୱ କ୍ରିକେଟରେ ପୁଣି ପାକିସ୍ତାନ ବେଜିତ ହୋଇଛି। ଆଗକୁ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଆଇସିସିର ଏକ ଖାସ୍ ପୋଷ୍ଟରରେ ନାହିଁ ପାକ୍ ଅଧିନାୟକଙ୍କ ଫଟୋ, ଯାହାକୁ ନେଇ ଏବେ ଚିହିଁକି ଉଠିଛି ପିସିବି ଆଉ ଆଇସିସି ପାଖରେ ଅଭିଯୋଗ କରିଛି। ଟି20 ବିଶ୍ୱକପ୍ 2026ର ଟିକେଟ୍ ବିକ୍ରି ସମ୍ବନ୍ଧୀୟ ପ୍ରଚାର ପୋଷ୍ଟରକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ନିକଟରେ ଆନୁଷ୍ଠାନିକ ଭାବେ ନିଜର ଅସନ୍ତୋଷ ବ୍ୟକ୍ତ କରିଛି। ଏହି ପୋଷ୍ଟରରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କ ଫଟୋ ସାମିଲ କରାଯାଇନଥିବାରୁ ପିସିବି ଆପତ୍ତି ଉଠାଇଛି ଏବଂ ଏହାକୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପ୍ରତିନିଧିତ୍ୱ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଦର୍ଶାଇଛି। ପିସିବିର ଜଣେ ବିଶ୍ୱସ୍ତ ସୂତ୍ର ଅନୁଯାୟୀ, ଆଇସିସି ଦ୍ୱାରା ଜାରି କରାଯାଇଥିବା ଏହି ପ୍ରମୋସନାଲ ପୋଷ୍ଟରରେ କେବଳ ପାଞ୍ଚଟି ଦଳର ଅଧିନାୟକଙ୍କୁ ସ୍ଥାନ ଦିଆଯାଇଥିଲା। ଭାରତର ସୂର୍ଯ୍ୟକୁମାର ଯାଦବ, ଦକ୍ଷିଣ ଆଫ୍ରିକାର ଏଡେନ୍ ମାର୍କରାମ, ଅଷ୍ଟ୍ରେଲିଆର ମିଚେଲ ମାର୍ଶ, ଶ୍ରୀଲଙ୍କାର ଦସୁନ ଶନକା ଏବଂ ଇଂଲଣ୍ଡର ହ୍ୟାରି ବ୍ରୁକ୍।